ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଗୋଟେ ଟେଷ୍ଟି ଆଉ ଚଟପଟା ରେସିପି ବନେଇବା ପୋଟଳର। ତ ଆସନ୍ତୁ ଆଜିର ରେସିପି ଦେଖିବା। ଆଜି ଆମେ ବିନା ପିଆଜ ରସୁଣରେ ଦହି ପୋଟଳ ରେସିପି ବନେଇବା। ତ ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ ଏଠାରେ ପୋଟଳ ନେଇଯାଇଛି। ଦହି ପୋଟଳ ବନେଇବା ମାନେ ଆମେ ପୋଟଳ ଆବଶ୍ୟକ। ତ ଏଠାରେ ମୁଁ 250 ଗ୍ରାମ ପୋଟଳ ନେଇଯାଇଛି। ତାର ଟିକେ ଚୋପା ଛଡ଼େଇ ଦେଇଛି ଆଉ ତାପରେ ତାକୁ ଭଲସେ ଧୋଇ ଦେଇଛି ଆଉ ଦୁଇପଟ ସାଇଡ଼ରୁ ଟିକେ ଟିକେ କାଟି ଦେଇଛି। ପୁରା କାଟିବା ଆବଶ୍ୟକ ନାହିଁ, ଟିକେ ଟିକେ କାଟିବାର ଅଛି ଦୁଇପଟ ସାଇଡ଼ରୁ, ଯାହାଦ୍ୱାରା କି ମସଲାଟା ଭଲସେ ପୋଟଳ ଭିତରେ ପଶିପାରିବ। ଏହାପରେ ଆମେ ଗୋଟେ ମସଲା ବନେଇ ନେବା। ପ୍ରଥମେ ଗୋଟେ ଚାମଚ ଆମେ ଧନିଆ ଗୁଣ୍ଡ ନେବା। ଏହାପରେ ଆମେ ନେବା ଗୋଟେ ଚାମଚ ଜିରା ଗୁଣ୍ଡ, ତାପରେ ଆମେ ନେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ନେବା ଅଧ ଚାମଚ ଆମେ ନେବା ହଳଦୀ ଗୁଣ୍ଡ। ଏ ମସଲାକୁ, ଗୁଣ୍ଡ ମସଲା ଗୁଡ଼ିକୁ ଭଲ କରି ଆମେ ଗୋଟେ ଗିନାରେ ନେଇଯିବା ଆଉ ତାପରେ ତା ଦେହରେ ଟିକେ ପାଣି ଦେଇ ତାକୁ ଗୋଳେଇ ନେବା। ପାଣି ଦେଇ ଗୋଳେଇ ଦେଲେ ଆମେ ଏଇଟା ଯେତେବେଳେ ପକେଇବା ତେଲରେ ସେଟା ଜଳିବ ନାହିଁ, ତେଣୁ ପାଣି ନେଇ ପ୍ରଥମେ ଗୋଳେଇକି ରଖିଦେବା। ଏହାପରେ ଆମେ ଆଉଥରେ ଆଉ ଗୋଟେ ମସଲା ବନେଇ ନେବା। ତ ଏଠାରେ ମୁଁ 2 ବଡ଼ ଚାମଚ କାଜୁ ନେଇଛି। ଏଇଟା ଖଣ୍ଡ ଖଣ୍ଡ କାଜୁ, ଆପଣ ଚାହିଁଲେ ବଡ଼ ସାଇଜର କାଜୁ ବି ନେଇପାରନ୍ତି। 2 ବଡ଼ ଚାମଚ କାଜୁ ଏଠାରେ ମୁଁ ନେଇଛି। ତାପରେ ଗୋଟେ କଞ୍ଚା ଲଙ୍କା ନେଇଯାଇଛି ମିକ୍ସର ଜାରରେ। ଏହାପରେ ଆମେ 3 ବଡ଼ ଚାମଚ ଦହି ନେଇଯିବା। ଆମେ ଏଇଟା ଦହି ପୋଟଳ ବନାଉଛେ, ତେଣୁ ଦହି 3 ରୁ 4 ଚାମଚ ନେବା, ଯାହାଦ୍ୱାରା କି ପୋଟଳଟା ଆମର ବିଲକୁଲ ଟେଷ୍ଟି ଲାଗିବ ଆଉ ଦହି ପୋଟଳ ବହୁତ ହି ଭଲ ବନିବ। ପ୍ରଥମେ ଆମେ ଦହିକୁ ଗ୍ରାଇଣ୍ଡ କରିନେବା ଏମିତି, ଯାହାଦ୍ୱାରା କି ଦହି ଫାଟିବନି। ତ କାଜୁ ସହିତ ଆଉ ଲଙ୍କା ସହିତ ମିଶାଇ ଦହିକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା, ଯେମିତି ସେଟା ପୁରା ସ୍ମୁଥ ଗ୍ରାଇଣ୍ଡ ହେଇଯିବ। ଦେଖନ୍ତୁ ଠିକ୍ ଏଇଟା ଏମିତି। ଏବେ ଆସନ୍ତୁ ଦହି ପୋଟଳ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ 2 ବଡ଼ ଚାମଚ ତେଲ ନେଇଯିବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରନ୍ତି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣ କରୁଛି, ମୁଁ ଏଇଟା ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଆମେ ପୋଟଳ ଗୁଡ଼ିକୁ ଭଲସେ ଭାଜି ନେବା। ତ ପୋଟଳକୁ ଆଡ଼୍ କରିଦେବା। ଏହାପରେ ଟିକେ ଲୁଣ ଆମେ ଆଡ଼୍ କରିଦେବା, 1/4 ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଆଉ ଟିକେ ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆପଣ ଚାହିଁଲେ ପ୍ରଥମେ ହଳଦୀ ଗୁଣ୍ଡ ଆଉ ଲୁଣ ପୋଟଳରେ ଗୋଳେଇକି ମଧ୍ୟ ତାକୁ ତେଲରେ ଆଡ଼୍ କରିପାରନ୍ତି। ମୁଁ ପଛରେ ଆଡ଼୍ କରିଛି। ତାକୁ ଭଲସେ ଭାଜିଦେବା ଯେପର୍ଯ୍ୟନ୍ତ ପୋଟଳ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ମୁଁ ଏଠାରେ ଘୋଡ଼େଇକି ଭାଜିଯାଏ, ଯାହାଦ୍ୱାରା କି ସେଟା ସିଝି ମଧ୍ୟ ଯିବ। ଦେଖନ୍ତୁ ପୋଟଳ ପୁରା ଭାଜି ହେଇଗଲାଣି ଆଉ ସିଝିଗଲାଣି ଅଲମୋଷ୍ଟ। ଏବେ ଆମେ ପୋଟଳ ଗୁଡ଼ିକୁ କାଢ଼ି ନେବା, ଟିକେ ହାଲକା ଭାଜିଦେବା ଆଉ ତାପରେ ତାକୁ କାଢ଼ି ନେବା। ପୋଟଳ ଗୁଡ଼ିକୁ ଅଲମୋଷ୍ଟ ଆପଣ ଭାଜି ଦିଅନ୍ତୁ, ଭଲ ଭାବେ ସିଝି ଯାଇଥିବା ଦରକାର, ଯାହାଦ୍ୱାରା କି ବେଶୀ ସିଝିବା ଆଉ ପରେ ଦରକାର ହେବ ନାହିଁ। ଏବେ ଆଉ ଆମେ 2 ବଡ଼ ଚାମଚ ତେଲ ଆଡ଼୍ କରିବା। ଏହାପରେ ଏଥିରେ ଗୋଟେ ଡାଲଚିନି ଖଣ୍ଡ ଆଡ଼୍ କରିବା, 2ଟା ଗୁଜୁରାତି ଛେଚିକି ଆଡ଼୍ କରିଦେବା। ତାପରେ 3-4ଟି ଲବଙ୍ଗ ଆଡ଼୍ କରିବା।
ଗୋଟା ଗରମ ମସଲା ଆଡ଼୍ କରିସାରିଲା ପରେ ଆମେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଦେବା। ଏହାପରେ ଅଦା ଛେଚା ହେଇଥିବା 1 ଇଞ୍ଚ ଅଦାକୁ ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ଆଡ଼୍ କରିପାରନ୍ତି। ଆକୁ ଭଲ ଭାବେ କଷି ନେବା ଟିକେ ହାଲକା। ତାପରେ ଆମେ ମସଲାର ଯେଉଁ ପେଷ୍ଟ ବନେଇଥିଲେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡର, ସେଇଟା ଏଥିରେ ଆଡ଼୍ କରିଦେବା। ଆମେ ଏଥିପାଇଁ ପାଣି ପକେଇଥିଲେ ତା ଦେହରେ, ଯାହାଦ୍ୱାରା କି ସେଇଟା ଜଳିବ ନାହିଁ ଏଇ ସମୟରେ ଆଡ଼୍ କଲେ। ଆଉ ଟିକେ ଅଳ୍ପ ଅଳ୍ପ ଅଧିକ ପାଣି ଦେଇ ମୁଁ ଆଉଥରେ ତାକୁ କଷି ନେବି। ଦେଖନ୍ତୁ, ଭଲସେ କଷି ହେଇଗଲାଣି। କେମିତି ମସଲାଟା କଷି ହେଇସାରିଲାଣି ଆଉ ପୁରା ତେଲଟା ଛାଡ଼ି ସାରିଲାଣି, ମସଲାରୁ ଅଲଗା ହେଇସାରିଲାଣି ତେଲ। ତ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଆ ଦେହରେ ଭଜା ହେଇଥିବା ପୋଟଳ ଗୁଡ଼ିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ପୋଟଳ ଗୁଡ଼ିକୁ ଛାଣି ମଧ୍ୟ ନେଇପାରନ୍ତି। ତାପରେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ପୋଟଳରେ ଆମେ ପ୍ରଥମରୁ ଲୁଣ ଆଡ଼୍ କରିଥିଲେ, ସେଇ ହିସାବରେ ଦେଖିକି ଆମେ ଲୁଣ ଆଡ଼୍ କରିବା। ଆଉ ପୋଟଳ ଗୁଡ଼ିକୁ ଭଲସେ କଷି ନେବା ମସଲା ସହିତ। ଯେତେ ଆମେ ପୋଟଳ ଗୁଡ଼ିକୁ କଷିକି ଭଲ କରି କରିବା, ସେତେ ଦହି ପୋଟଳଟି ଆମର ଟେଷ୍ଟି ବନିବ। ତେଣୁ ପୋଟଳ ଗୁଡ଼ିକୁ ଭଲସେ କଷନ୍ତୁ, ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ ତାକୁ। ଏହାପରେ ଆମେ ଟିକେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବାର ନାହିଁ, 1 କପ୍ ପାଣି ମୁଁ ଏଠାରେ ନେଇଛି, ଯାହାଦ୍ୱାରା କି ଯାହା ବାକି ଥିବ ପୋଟଳ ସିଝିବାର ସେଇଟା ପୁରା ଭଲସେ ସିଝିଯିବ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ରଖିଦେବା। 2 ମିନିଟ୍ ପରେ ଦେଖନ୍ତୁ, ପୋଟଳ ପୁରା ସିଝି ସାରିଛି ଆଉ କେତେ ବଢ଼ିଆ ଦେଖାଯାଉଛି ଆମ ତରକାରୀଟା। ଏବେ ଆମେ ଆ ଦେହରେ ଦହିର ପେଷ୍ଟ ଆଡ଼୍ କରିବା। ତେଣୁ ଆକୁ ଆଉ ଟିକେ ଗୋଳେଇ ନେବା। ଅଲମୋଷ୍ଟ ଆମ ପୋଟଳ ପୁରା ସିଝି ସାରିଛି। ଏଇ ଷ୍ଟେଜରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଦହି ପେଷ୍ଟଟା ଆଡ଼୍ କରିଦେବା। ଦହି ପେଷ୍ଟ ଆଡ଼୍ କରିସାରିଲା ପରେ ଫ୍ଲେମ୍ ଲୋ ରଖନ୍ତୁ ଆଉ ଆକୁ କଣ୍ଟିନ୍ୟୁଅସ୍ ଗୋଳାନ୍ତୁ, ଯାହାଦ୍ୱାରା କି ଦହି ଫାଟିବନି ଆଉ ଦହି ପୋଟଳ ପରଫେକ୍ଟ ବନିବ। ତ ଆକୁ ଆମେ ଏମିତି ଗୋଳେଇ ଗୋଳେଇ ଚାଲିବା, ଲୋ ଫ୍ଲେମ୍ ରଖିକି, ଲୋ ମିଡ଼ିୟମରେ ଫ୍ଲେମ୍ ରଖନ୍ତୁ। ଗୋଳେଇବା ଯେପର୍ଯ୍ୟନ୍ତ ଗୋଟେ ଫୁଟିବା ଆରମ୍ଭ ନ କରିଛି। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଆକୁ ଭଲସେ ଗୋଳେଇ ନେବା। କଭର କରି କୁକ୍ କରିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ତରକାରୀଟା କେମିତି ହେଇଯାଇଛି ଆଉ କେମିତି ତେଲ ଅଲଗା ହେଇଯାଇଛି ବିଲକୁଲ ତରକାରୀରୁ, ଆଉ କେତେ ଟେଷ୍ଟି ଦେଖାଯାଉଛି। ଏବେ ଆକୁ ଆପଣ ସର୍ଭ କରିପାରନ୍ତି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି। ଆକୁ ଆମେ ସର୍ଭ କରିବା ଗରମା ଗରମ। ଆପଣ ଚାହିଁଲେ ରୁଟି କିମ୍ବା ଭାତ ସହିତ, ଏଇଟା ଯେଉଁ ସହିତ ବି ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗେ ଦହି ପୋଟଳ ରେସିପି। ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଜଲ୍ଦି ବନିଯାଏ ଆଉ ବହୁତ ହି ଝଟପଟ ବନିଯାଏ। ବିନା ପିଆଜ ରସୁଣରେ ଏ ରେସିପିଟା ବହୁତ ହି ଟେଷ୍ଟି ଲାଗେ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।